ପ୍ରତିବର୍ଷ ପୁରୀରେ ଦେଶ ବିଦେଶରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଅନେକ ସମୟରେ ହୋଟେଲଗୁଡ଼ିକରେ ଭିଡ଼ ଅଧିକ ହେବାରୁ ପର୍ଯ୍ୟଟକଙ୍କ ରହିବା ବୁଲିବାରେ ଅସୁବିଧା ହୋଇଥାଏ। ହେଲେ ଏବେ ପର୍ଯ୍ୟଟକଙ୍କ ରହିବା ବୁଲିବାରେ ଏଭଳି କିଛି ବାଧା ହେବ ନାହିଁ। ଘରେ ବସି ପୁରୀର ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଟିକେଟ୍ କାଟିପାରିବେ। ଏଥିସହିତ ହୋଟେଲ ବୁକିଂ ମଧ୍ୟ ସହଜରେ କରିପାରିବେ। ପର୍ଯ୍ୟଟକଙ୍କ ଯାତ୍ରା ସହଜ ଓ ସରଳ କରିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟୁରିଷ୍ଟ ଆପ୍ ତିଆରି କରାଯାଇଛି। ଏହି ଆପ୍ରେ ବିଭିନ୍ନ ପ୍ରକାର ସୁବିଧା ରହିଛି। ଖୁବ୍ଶୀଘ୍ର ଏହି ଆପ୍ଟି ଲୋକାର୍ପିତ ହେବା ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ଆପ୍ଟି ତିଆରି କରାଯାଇଛି। ଏବେ ଆପ୍ଲିକେସନକୁ ଲୋକମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। କୋଣାର୍କ ମନ୍ଦିର ଯିବାକୁ ମଧ୍ୟ ଏହି ଆପ୍ ଦ୍ୱାରା ଟିକେଟ୍ କାଟିପାରିବେ। ସେହିପରି ସାତପଡ଼ାରେ ଉଭୟ ପାନ୍ଥନିବାସ ରୁମ୍ ବୁକ୍ କରିବା ଏବଂ ବୋଟିଂ ପାଇଁ ଟିକେଟ୍ ବୁକିଂର ସୁବିଧା ରହିଛି। ପୁରୀରେ ବହୁ ସଂଖ୍ୟାରେ ହୋଟେଲ ଏବଂ ଲଜିଂ ରହିଛି। ତେବେ ଆପଣମାନେ ଏହି ଆପ୍ଲିକେସନରେ ସମସ୍ତ ହୋଟେଲ ଏବଂ ଲଜିଂର ଲିଙ୍କ ସଂଯୋଗ କରିପାରିବେ। କେବଳ ଏତିକି ନୁହେଁ, ଟ୍ୟାକ୍ସି ଓ ଅନ୍ୟ ଯାତ୍ରୀବାହୀ ଯାନ ସୁବିଧା ମଧ୍ୟ ଉପଲବ୍ଧ ହେବ। ପଞ୍ଜୀକୃତ ଟ୍ରାଭେଲ୍ ଏଜେନ୍ସିଙ୍କ ନାମ ଏହି ଆପ୍ରେ ସଂଯୋଗ କରାଯିବ, ଯାହାଦ୍ୱାରା ଆପ୍ଲିକେସନ ଜରିଆରେ ପର୍ଯ୍ୟଟକମାନେ ବୁକିଂ କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।